ଆଜ୍ଞା, ସେ ଆରେଷ୍ଟ ଆଉ ଏମିତି ଟୋକା ମାନଙ୍କୁ ମାନେ ଛାଲ ଉତାରି ଦବା ଦରକାର। ଆମ ହାବୁଡାରେ ପଡିବ ଆର ଆମେ ଛାଲ ଉତାରିବୁ, ସତ କଥା। ଆଉ ଏମିତିଆ ଟୋକା ମାନଙ୍କୁ ଯଦି ସାଇବର ପୋଲିସ କିଛି କରିପାରୁନି, ତାହେଲେ ଆମ ମାନଙ୍କ ପାଖକୁ ଛାଡନ୍ତୁ। ସେ ଯୋଉ ଡେଟିଂ ରେ ଯାଉଛ, ଫଟୋ ଉଠଉଛ, ଏଙ୍ଗେଜମେଣ୍ଟ ଡେଟିଂ, ସେ ଯାହା ବି ତମେ ଫଟୋଟା ଉଠଉଛ, ଏ ଫଟୋ ଗୁରା ଯୋଉ ଉଠେଇବାର ମାନେ କଣ? ମୁଁ କହିବି ଏ ପିଲାମାନଙ୍କୁ, ଏଗୁରା କରିକି କଣ ମିଳୁଛି? ଏ ଯୋଉ ଜିନିଷଟା ହଉଛି ଦି ଜଣଙ୍କ ସହମତିରେ ହଉଛି, ଆଉ ଦି ଜଣଙ୍କ ସହମତିରୁ ବାହାରକୁ କେମିତି ଏଇଟା ଯାଉଛି? ନିଜ ପ୍ରାଇଭେସି ମେଣ୍ଟେନ କର। ଆଉ ଝିଅ ମାନେ ବି କମ ନୁହଁ। ଏ ଝିଅ ମାନଙ୍କୁ କହିବେ ସତର୍କ ରୁହ, ନହେଲେ କେତେ ଯେ ଭିଡିଓ ଭାଇରାଲ ହବ କହିବାର ନାହିଁ। କଣ କହିବି, ବହୁତ ଦୁଃଖଦାୟକ ଆଉ ବହୁତ ଭଲ ଜିନିଷ ବି ଆଜ୍ଞା। ସେ ଆରେଷ୍ଟ ଆଉ ଏମିତିଆ ଟୋକା ମାନଙ୍କୁ ମାନେ ଛାଲ ଉତାରି ଦବା ଦରକାର। ତମେ ତ ପ୍ରେମ କରୁଛ, ଭଲ ପାଉଛ, ହୋଟେଲ ଯାଉଛ, ଯାହା ବି କର, କାହାର କିଛି ଆଜ୍ଞା ଅସୁବିଧା ନାହିଁ। ସେ ଝିଅର ସେ ଯିଏ ବି ହେଇଥାଉ, ସେ ତେଜୁ ହଉ କି ସେ କଣ ତା ନା ପ୍ରିୟଙ୍କା ହଉ କି କଣ?
ପ୍ରିୟଙ୍କା ସନମ।
ପ୍ରିୟଙ୍କା ସନମ ହଉ, ସେ ଯିଏ ବି ହୁଅନ୍ତୁ, ତମେ ଏମାନଙ୍କ ସହିତ ଯାହା ବି ତମେ କରୁଛ କରୁଛ, ଲାଷ୍ଟକୁ ତମେ ଏଇଗୁରା ଯୋଉ ଆଣୁଛ ସୋସିଆଲ ମିଡିଆକୁ ଆଜ୍ଞା, ଛୁଆ ମାନଙ୍କର ଗୋଟେ ମାନେ ଛୁଆ ମାନେ ବି ଫୋନ କରୁଛନ୍ତି, ଖୋଳୁ ଖୋଳୁ ତମର ଭିଡିଓ ଭାଇରାଲ ହଉଛି। ଏ ଟୋକା ମାନଙ୍କୁ ମାନେ ଛାଲ ଉତାରେ ଆମ ହାବୁଡାରେ ପଡିବ ଆର ଆମେ ଛାଲ ଉତାରିବୁ, ସତ କଥା। ଆଉ ଏମିତିଆ ଟୋକା ମାନଙ୍କୁ ଯଦି ସାଇବର ପୋଲିସ କିଛି କରିପାରୁନି, ତାହେଲେ ଆମ ମାନଙ୍କ ପାଖକୁ ଛାଡନ୍ତୁ। ଆରେ ଏଇଟା ଅତିରୁ ଇତି।
ଖାଲି କଣ ମ୍ୟାଡ଼ାମ ଟୋକାର ଭୁଲ?
ନାଇଁ, ପୁଅ ମାନଙ୍କର ଭୁଲ ନାହିଁ, ଝିଅଙ୍କର ଭୁଲ। ହେଲେ ଇଏ ଯୋଉ ଭିଡିଓ ଭାଇରାଲ ଟା ଆଜ୍ଞା ଆସୁଛି କୋଉଠି? ଯଦି ତମେ ଭିଡିଓ କଣ କରୁଛ, ଯାହା ବି ତମର ମନ ହଉଛି ତମେ ଭିଡିଓ କଲ, ସେ ଭିଡିଓକୁ ତମେ ଏତେ ମାନେ ବାହାରିକି ସୋସିଆଲ ମିଡିଆରେ ହାଇଲାଇଟ କରିବା କଣ ଦରକାର? ତମକୁ କନ କନ ଲାଗୁଛି? ମାନେ ବାପା ମାଙ୍କର ଯୋଉ ଇଜ୍ଜତ ପଡୁଛି, ଆଗକୁ କଣ ଖୁସି ଲାଗୁଛି? ତ ଏଭଳିଆ ପିଲାମାନଙ୍କୁ ମୁଁ କହିବି ଏମାନଙ୍କ ଛାଲ ଉତାରିବା ଦରକାର। ଆଉ ଏଭଳିଆ ପିଲାମାନେ ମାନେ ଜିଇବାର କିଛି ମାନେ ନାହିଁ।
ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କଣ କରିବା ନିହାତି ଦରକାର?
ଆରେ ତମେ ତ ରୋଜ ଡେଟିଂ କରୁଛ, ଫଟୋ ଉଠଉଛ, ସେ ଯୋଉ ଡେଟିଂ ରେ ଯାଉଛ ଫଟୋ ଉଠଉଛ, ଏଙ୍ଗେଜମେଣ୍ଟ ଡେଟିଂ, ସେ ଯାହା ବି ତମେ ଫଟୋଟା ଉଠଉଛ, ଏ ଫଟୋ ଗୁରା ଯୋଉ ଉଠେଇବାର ମାନେ କଣ? ମୁଁ କହିବି ଏ ପିଲାମାନଙ୍କୁ, ଏଗୁରା କରିକି କଣ ମିଳୁଛି? ଏ ବାପା ମାଙ୍କ ଇଜ୍ଜତ ଯାଉଛି, ଛୋଟ ଛୁଆ ମାନେ ଖରାପ ହଉଛନ୍ତି। ଆଉ ଏମାନଙ୍କ ଫେସବୁକ୍ ଆଉ ଆକାଉଣ୍ଟ ସବୁ ବ୍ଲକ୍ କରିଦିଅ। କାରଣ ଏବେ ଦେଖନ୍ତୁ ବାପା ମା କୋଉଠି ମୁହଁ ଲୁଚେଇ, ତାରି ଝିଅ ଏଇଆ କରିଛି, ଆ ଝିଅ ଏଇଆ କରିଛି। ଗୋଟେ କଥା ଭାବନ୍ତୁ।
ପୁଅଙ୍କର କଣ ହବ ଆଜ୍ଞା? ପୁଅ ତ ପିତ୍ତଳ ଗିନା।
ନା, ପିତ୍ତଳ ଗିନା ହେଲେ କଣ ହବ? ଆଜିକାଲି ଆଜ୍ଞା ପିତ୍ତଳ ଗିନା ସୁନା ଗିନା କିଛି ନାହିଁ, ବୁଝୁଛନ୍ତି କି ନାଇଁ? ଏଠି ଯୋଉ ଜିନିଷଟା ହଉଛି ଦି ଜଣଙ୍କ ସହମତିରେ ହଉଛି, ଆଉ ଦି ଜଣଙ୍କ ସହମତିରୁ ବାହାରକୁ କେମିତି ଏଇଟା ଯାଉଛି?
ମାନେ ପୁଅ କାଇଁ ଆରେଷ୍ଟ ହବ ଆଜ୍ଞା?
କାହିଁ ପୁଅ ଆରେଷ୍ଟ ହବନି? ଏଟା ଭାଇରାଲ କଲା ବାଲା ସିଏ। ଏଠି ଭାଇରାଲ କରୁଛୁ କଣ ପାଇଁ? ଯଦି ତମେ ଅନ୍ତରଙ୍ଗ ମୁହୂର୍ତ୍ତ କଟଉଛ, ଯାହା କରୁଛ, ଏଠି ଭାଇରାଲ ହବାର ମାନେ କଣ? ତୁ ତ ଗୋଟେ ହାତରେ ଆଉ ତାଳି ବାଜୁନି, ତାର ଯେତିକି ମନ ଆର ଯେତିକି ମନ, ତମେ ଗୋଟିଏ ରୁମରେ ଦି ଜଣ ଛଡା ଆଉ କେହି ନାହାନ୍ତି, ତାପରେ କାହିଁ ଭିଡିଓ ଭାଇରାଲ ଅଛି? ଆଉ ଏମିତିଆ ଟୋକା ମାନଙ୍କୁ ଛାଲ ଉତେଇବା ମାଡ ଦରକାର, ଆଉ ଏ ଝିଅ ମାନଙ୍କୁ ବି ଦରକାର ମାଡ ଦରକାର। କାରଣ ଏମାନେ ବାହାରକୁ ଆସିକି ବାପା ମାଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜିକି ଟୋଟାଲ ମାନେ ଛୁଆ ମାନେ ଏଇ ଯୋଉ ଟୋକା ମାନଙ୍କ ସହିତ ବୁଲିକି ଏସବୁ ଭିଡିଓ ମାନେ ବାହାରକୁ ଯିବା। ଦେଖନ୍ତୁ, ଆମେ ଭଲ ପାଉଛେ, ଭଲ ପାଇବାର ମାନେ ନୁହଁ କି ତମେ ସେଟା ନିଜ ପ୍ରାଇଭେସି ମେଣ୍ଟେନ କର ନା। ତମେ ପ୍ରାଇଭେସି ମେଣ୍ଟେନ କରୁନ, ୟା ହାତରେ ଭିଡିଓ ପଡୁଛି, ତା ଭିଡିଓ କରିବାର ମାନେ କଣ? ତମେ ତ ହୋଟେଲ ଆସୁଛ, ସିସିଟିଭି ଫୁଟେଜ ଥିବ, ସବୁ ଜିନିଷ ଅଛି। ଏଠି ଭିଡିଓଟା ଯୋଉ ହଉଛି ଆଜ୍ଞା, ଏସବୁ ଭିଡିଓ କରିବାର ମାନେ କଣ? ନିଜ ପ୍ରାଇଭେସି ମେଣ୍ଟେନ କର। ଆଉ ଝିଅ ମାନେ ବି କମ ନୁହଁ। ଏ ଝିଅ ମାନଙ୍କୁ କହିବେ ସତର୍କ ରୁହ, ନହେଲେ କେତେ ଯେ ଭିଡିଓ ଭାଇରାଲ ହବ କହିବାର ନାହିଁ। କାହିଁକି ନା ଏଇ ଯୋଉ ଏଇଭଳିଆ ପୁଅ ମାନଙ୍କ ପାଇଁ ଏମାନେ ସବୁ ବଦନାମ ହଉଛନ୍ତି। ଆଉ ଏ ଝିଅ ମାନଙ୍କୁ ବି ଦରକାର, ମାନେ ଏଇ ଯୋଉ ଝିଅ ଏମିତି ହଉଛନ୍ତି, ଏମାନଙ୍କୁ ତାଙ୍କ ପରିଣାମ ହେଇଯାଉଛି। ଦେଖନ୍ତୁ ତ, ସାଇବର ପୋଲିସକୁ କହିବି, ଯୋଉମାନେ ବି ଏମିତି କରୁଛନ୍ତି ତାକୁ କରେଣ୍ଟଲି ଆକ୍ସନ ନିଅନ୍ତୁ। ଏସିପି ମ୍ୟାଡମକୁ କହିବି କରେଣ୍ଟଲି ଆକ୍ସନ ନିଅନ୍ତୁ ଆଉ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଆଜ୍ଞା, ଅନ୍ତରଙ୍ଗ ମୁହୂର୍ତ୍ତ ଯେତେବେଳେ ଭାଇରାଲ ହୁଏ, ଉଭୟ ବଦନାମ ହୁଅନ୍ତି, ପୁଅ ହଉ କି ଝିଅ। ଆଉ ତା ପରିବାର ବି ବଦନାମ ହୁଅନ୍ତି। ମାନେ କଣ ଆସୁଛନ୍ତି କଣ ଇନଷ୍ଟାଗ୍ରାମରେ ଭାଇରାଲ ହେବା ପାଇଁ, କଣ ଅନ୍ତରଙ୍ଗ ମୁହୂର୍ତ୍ତ କରିବା ପାଇଁ?
ନା, ଏକ୍ଜାକ୍ଟଲି not. କି ଯଦି ଆପଣ ମାନେ ଇନଷ୍ଟାଗ୍ରାମ ୟୁଜ କରୁଛନ୍ତି, ତାର ଗୋଟେ ମାନେ ସେନ୍ସ ରଖନ୍ତୁ କି ଆପଣ କଣ କଣ୍ଟେଣ୍ଟ ୟୁଜ କରୁଛନ୍ତି। ସେ ଝିଅ ମାନେ ବି ଜାଣିବା ଦରକାର କି ଆମେ ସୋସିଆଲ ମିଡିଆରେ ହାଇଲାଇଟ, ଆମକୁ ପ୍ରତ୍ୟେକଟି ଯୁବପିଢି ମାନେ ଦେଖୁଛନ୍ତି, ପ୍ରତ୍ୟେକଟି ଝିଅ ମାନେ ଦେଖୁଛନ୍ତି, ଆମକୁ ଇନ୍ସପିରେସନ ବନୁଛନ୍ତି। ଯଦି ତମେ ମାନେ ଏଇଭଳିଆ ବାହାରିବ, ତାହେଲେ କଣ ଇନ୍ସପାୟାର୍ଡ ହବ? ଆମ ଝଗଡାରେ ଆପଣ ମାନେ ଦେଖିଥିବେ, ଗୋଟେ ଛୋଟ ଛୋଟ ଲିଟିଗେସନ ପାଇଁ କେତେ ବଡ ଇଏ ହେଇଗଲା। ତ ଏଠି କହିବୁ କି ଏ ଜିନିଷ ପାଇଁ ପ୍ରତ୍ୟେକଟି ନାରୀ ଜାତି ବଦନାମ ହଉଛନ୍ତି, ଖାଲି ସେ ଝିଅ କରିଛି ବୋଲି ନୁହଁ, ପ୍ରତ୍ୟେକଟି ନାରୀ ଜାତି ବଦନାମ ହଉଛନ୍ତି। ତ ଏ ଝିଅ ମାନଙ୍କୁ ସତର୍କ ହବା ଦରକାର, ନହେଲେ ଏ ଝିଅଙ୍କୁ ବି ଆରେଷ୍ଟ କରିଦିଅନ୍ତୁ। କାହିଁକିନା ଆପଣ ମାନଙ୍କୁ କହୁନୁ କି ଗୋଟେ ରୁମରେ ତମେ ଯାହା ବି ଡେଟିଂ କରୁଛ, ଯାହା ବି କରୁଛ, ୟାର ଭିଡିଓ ସୁଟ ର ମାନେ କିଛି ନାହିଁ ଆଜ୍ଞା।
ଆଗକୁ ଲାଗୁଛି ଆଉ ଇନଷ୍ଟାଗ୍ରାମ ଆଉ ଝିଅମାନଙ୍କର ଭିଡିଓ ଆସିପାରେ?
ଆସିପାରେ, ଯଦି ସେ ସେମିତି ହେଇଥିବେ ଇନଷ୍ଟାଗ୍ରାମରେ ଏଇ ଇନଫ୍ଲୁଏନ୍ସର, ଏଇ ଯୋଉ କଣ୍ଟେନର ଆମର କଣ୍ଟେଣ୍ଟ ବନଉଛନ୍ତି, ଆସିପାରେ। ଏମାନେ ତମେ କଣ୍ଟେଣ୍ଟ ବନଉଛ, ଏତେ ୟୁଜ ହୁଅନି, don't use yourself.
ନିଜକୁ କାପାବିଲିଟି ବନାଅ। ଯଦି ତମେ ଗୋଟେ କଣ୍ଟେନର ହଉଛ କି କଣ୍ଟେଣ୍ଟ ବନଉଛ, ନିଜକୁ କାପାବିଲିଟି ବନାଅ। ଏତେ ପୁଅ ମାନଙ୍କ କଥାରେ ମାଜି ଯାଅନି। ଯଦି ମାଜିବ, ନିଜେ ବାପା ମାନେ ହାରାସମେଣ୍ଟ, ବାପା ମା ମାନେ ହାରାସମେଣ୍ଟ, ଆତ୍ମହତ୍ୟା କରିବେ। ଲାଷ୍ଟକୁ ତୁମେ ମାନେ ବି ସେଇଆ ହବ।
ଦିନକୁ ଦିନ ଏଇ ଝିଅ ପିଲା ରିଲ୍ସ କରୁଛନ୍ତି, ଯେମିତି ସେକ୍ସ କାରବାର କରୁଛନ୍ତି, କଣ ତାକୁ ଜଣା ନାହିଁ ନା ତାକୁ ବୟସ ହେଇନାହିଁ ନା ତାକୁ
ବୟସ ହେଇଛି, ଜ୍ଞାନ ହେଇଛି, ହେଲେ ହିତାଧିକ ଜ୍ଞାନ ସେମାନେ ଭୁଲି ଯାଉଛନ୍ତି। ତାଙ୍କର ଜେନେରାଲ ବୁଦ୍ଧିଟା ଭୁଲି ଯାଉଛନ୍ତି। ଯେତେବେଳେ ପୁଅ ମାନଙ୍କୁ ଭଲ ପାଉଛନ୍ତି, ଏକ୍ଜାକ୍ଟଲି ସେଇ ଗୋଟାକୁ ଭୁଲି ଯାଉଛନ୍ତି। ଆଉ ସେଇ ଗୋଟାକୁ ଭୁଲି ଯାଉଛନ୍ତି ବୋଲି ଆଜିକା ଡେଟରେ ଏଇ କାରନାମା ଘଟୁଛି।
ଧରା ପଡିଲା ବେଳେ ପୁଅ ମାନଙ୍କୁ ଦୋଷ ଦଉଛନ୍ତି।
ନିହାତି ଧରା ପଡିଲା ବେଳେ ପୁଅ ମାନଙ୍କୁ ଦୋଷ ଦେବେ। ସେଇ ପୁଅ ମାନେ ହିଁ ମେନ୍ ଆଜ୍ଞା, ମାନେ ଯୋଉ ଗୋବର୍ଦ୍ଧନ ନାଟର ଗୋବର୍ଦ୍ଧନ, ସେମାନେ କାହାକୁ ଦଉଛନ୍ତି କି ଭିଡିଓ ଯାହା କରିକି ଇଏ କରୁଛନ୍ତି ବୋଲି ଭାଇରାଲ ହଉଛି ନା। ଆଉ ଝିଅମାନଙ୍କୁ ତ ଇନୋସେଣ୍ଟ କହିବିନି, ଝିଅମାନେ ବିଶ୍ୱାସୀ ଏବଂ ପୁଅମାନେ ଏଇ ବିଶ୍ୱାସର ଫାଇଦା ଉଠାଉଛନ୍ତି। ଆଉ ଝିଅମାନେ ବି କୋଉ କମ ନୁହନ୍ତି। ଆଉ ଝିଅମାନେ ବି ଭଳିଆ ଏମିତି ଭିଡିଓ କରୁଛନ୍ତି, ପୁଅମାନଙ୍କ ସହିତ ବୁଲୁଛନ୍ତି ଆଉ ନିଜକୁ ବହୁତ ୟୁଜ କରିଦଉଛନ୍ତି। ନିଜକୁ କିଛି ଗୋଟେ ସେନ୍ସ ରଖୁନାହାନ୍ତି, ବହୁତ ୟୁଜ କରିଦଉଛନ୍ତି। ତ ମୁଁ କହିବି, ଏଠି ସେମାନଙ୍କୁ ସତର୍କ ରହିବା ଦରକାର, କିଛି ସେନ୍ସ ରଖନ୍ତୁ, ଯୋଉଟା କି ବାପା ମାଙ୍କ ଇଜ୍ଜତ ନ ତଳେ ପଡୁ। ଯୋଉ ପୁଅ ସହିତ ବି ମିଶୁଛନ୍ତି, ଦେଖି ଚାହିଁକି ତାକୁ ଭଲ କି ଦେଖି ଚାହିଁକି ବୁଝନ୍ତୁ। ତାର ମାନେ ନୁହଁ କି ରୁମ୍ ଦେଖି ଚାହିଁ ବୁଝନ୍ତୁ, ଦେଖି ଚାହିଁ ଭଲ ପାଆନ୍ତୁ, ନହେଲେ ବାପା ମାଙ୍କୁ ଜଣାନ୍ତୁ।